ଦେଖିବା, ଏବେ ରୋଷେଇବାସ ଆରମ୍ଭ ହେଇଗଲାଣି। ଏଇ ଦେଖନ୍ତୁ, ରୋଷେଇ ଭାତ ଅଲରେଡ଼ି ରାନ୍ଧି ଦେଇଛି। ଆଜି ଗ୍ୟାସ୍ରେ ଭାତ ରାନ୍ଧିଛି, ରାଇସ୍ କୁକର୍ରେ ନୁହେଁ, ଗ୍ୟାସ୍ରେ ଭାତ ରାନ୍ଧିଛି। ଆଉ ମସଲା ଗୋଳେଇକି ପୋଟଳ ଭଜା ହେବ। ପୁରା ଦୁଇ ଫାଳ ଲେଖା ଖାଲି କରିଦେଇଛି। ଆଉ ମାଛ, ମୋର ତ ମାଛ ନହେଲେ ଦାନା ଯିବନି, କ'ଣ କରିବି? ମାଛ ତଥାପି ନଥିଲା, ଆଣି ସେ ଠାକୁମାର ମାଛ ଆଣିଥିଲେ। କହିଲେ, ହଉ, ଯଦି ମାଛ ନାହିଁ ତାହେଲେ ତୁମେ ଅଳ୍ପ ଆମ ଘରୁ ମାଛ ନେଇଯାଅ। ଦେଇକି ତାଙ୍କର କାଟିକି ଆଣିଥିଲେ ମାଛ, ସେଇଥିପାଇଁ ତାଙ୍କ ଘରୁ ମୁଁ ଅଧେ ମାଛ ନେଇଯାନି। କେତେ ଟଙ୍କା ତାଙ୍କର ଯେତିକି ପଇସା ହେବ ଦେମି, କହିନାହାନ୍ତି। ସବୁ ପୁରା ସଜ କରିଦେଇଛି। ହେଇ ଦେଖନ୍ତୁ, ଏଠି ସବୁ ମସଲା ରଖିଦେଇଛି, ତେଲ ସବୁ ଆଣିଛି, ମାଛ ହଳଦୀ ଲୁଣ ଗୋଳେଇ ଦେଇଛି, ପୋଟଳର ସବୁ ମସଲା ଗୋଳେଇ ଦେଇଛି। ଏଠି ଆଜି ମାଛ ହେଲା ଖଟା କରିମି, ମାଛ ଖଟା କରିମି। ସେଥିପାଇଁ ଜିରା, ଲଙ୍କା, ସୋରିଷ ସବୁ ବାଟିକି ଏଠି ରଖିଛି। ଏଇ ଦେଖନ୍ତୁ, ଖାଲି କଢ଼େଇ ଏବେ ତତି, କଢ଼େଇ ତତି ଦେଇଥିଲି, ଦେଖିଲାକୁ ମାନେ ତେଲ ପକେଟରୁ ଭରି ନାହିଁ। ଆଉ ବେଳେ ତାକୁ କଢ଼େଇ ଗ୍ୟାସ୍ ବନ୍ଦ କରିକି ଗଲି, ତେଲ ଭରିନି, ସେଇଥିପାଇଁ ଲେଟ୍ ଇଏ ହେଇଗଲା। ଗ୍ୟାସ୍ ପୁରା କଢ଼ା ତାତିଥିଲା, ତାକୁ ବନ୍ଦ କରିକି ପୁଣି ମୋର ଆଉ ମନେ ନାହିଁ ତେଲ ପୁରା ହେଇନି ବୋଲିକା, ସେଇଥିପାଇଁ ଦେଇ ତେଲ ଏବେ ପୁରିଦେନି। ଏବେ ଚାଲନ୍ତୁ, ପୋଟଳ ଆଳୁ ଆଗେ ଭଜା କରିଦେବା ନିରାମ, ତାପରେ ଯାଇକି ମାଛ ରାନ୍ଧିବା। ମୋ ଗ୍ୟାସ୍ ଜଳୁଥିଲା, ନୂଆ ଗ୍ୟାସ୍ କେମିତି ଜଳୁଛି, ପୁରା ହୁଡ଼ ହୁଡ଼ କରି ଜଳୁଛି। ତ ରୋଷେଇ ଫଟାଫଟ ହେଇଯାଉଛି, ଖୁସି ଲାଗୁଛି। ଏମିତି ସବୁ ହେବ ରୋଷେଇ। ମୁଁ ଆଜି ସକାଳଠୁ ଖାଇନାହିଁ, କ'ଣ ହେଇଛି କେଜାଣି, ମୋ ପେଟ କ'ଣ ହେଉଛି, ସେଇଥିପାଇଁ ମୁଁ ସକାଳୁ କିଛି ଖାଇନାହିଁ। ଏକାଳେ ଭାବିଛି ଭାତ ରାନ୍ଧି ସାରିକି ଖାଇମି। ଆଉ ଭଲ ଲାଗୁନି, ପେଟଟା କ'ଣ ହେଉଛି ନା। ପେଟ ଯଦି ପେଟ ଉପରେ ଖାଇନେମି, ତାପରେ ମାନେ ପେଟ କ'ଣ ହେଉଛି, ଯଦି ଖାଇନେମି ପୁଣି ମାନେ କାଟି କାଟି ହେବ ନା, ଭଲ ଲାଗିବନି। ସେଇଥିପାଇଁ ସକାଳୁଠୁ କିଛି ଖାଇନି। ଏବେକୁ ଟିକେ ଟିକେ ଭୋକ ଲାଗୁଛି। ରୋଷେଇ ତ ହେଇସାରିଲାଣି, ଭାତ ତ ହେଇସାରିଲାଣି, ଏଇନା ଫଟାଫଟ ରୋଷେଇଟା କରିଦେମି, ଦେନେ ଖାଇବା ଆଉ। ଆଉ ଟିକେ ଭଲସେ ତେଲଟା ତାତିଯାଉ। ବର୍ଷା ପ୍ରବଳ ହେଉଛି, ତଥାପି ଗରମ ଯେଉଁ ହେଉଛି ରେଟ୍ର, ମାନେ ମୁଁ ନିଜକୁ ସମ୍ଭାଳି ପାରୁନି। ଏତେ ଗରମ, ଏତେ ଗରମ କାହିଁ ହେଉଛି? ଆଜି ହାଟ କିଛି ନଥିଲା। ହାଟ କୁଆଡ଼ୁ ଆସିବ? ଘର ତ ମଣିଷ ନାହିଁ, ଆଣିବା ପାଇଁ ଯିବ କିଏ? ମେନ୍ କଥା ହେଲା ସେଇଟା। ସେଇଥିପାଇଁ କିଛି ହାଟ ନାହିଁ, ଫ୍ରିଜ୍ ପୁରା ଫାଙ୍କା। ଏ ଦେଖନ୍ତୁ, ଖାଲି ଜରି ପୁରା ହେଇଛି ଫ୍ରିଜ୍ରେ। ଜରିରେ ମାନେ ମୁଁ ସବୁ ପରିବା ପୁରିକି ରଖେ, ଡବାଟା ପାଇଁ ଆଣିନାହିଁ, ସେଥିପାଇଁ ଜରିରେ ପୁରିକି ରଖେ। ନହେଲେ ପରିବା ଦେଖନ୍ତୁ କେମିତି କଷଡ଼ିଆ ହେଇଯାଏ, ପୁରା ପାଣି ଭଳିଆ ହେଇଯାଏ, ଭଲ ଲାଗେନି। ସେଇଥିପାଇଁ ଜରିରେ ପୁରିକି ରଖିଲେ ଠିକ୍ ରୁହେ। ସେଇଥିରେ ଖାଲି ଜରିଆ ଭିତରେ ସବୁ ଆଭରା ହେଇଛି। ଏଇ ଦେଖନ୍ତୁ, ଫ୍ରିଜ୍ ଭିତରେ ଖାଲି ଜରି। ଜରି ଯାକ ମୁଁ ସାଉତିକି ରଖେ ସବୁବେଳେ, ହଜିଗଲେ ପୁଣି କୁଆଡ଼ୁ ଆଣିବି, ପୁଣି କୁଆଡ଼ୁ ଆଣିବି, ସାଉତିକି ରଖେ। ଗ୍ୟାସଟାକୁ ଟିକେ କମ୍ କରିଦିଅ, ପୁରା ତାତିଗଲାଣି, ତେଲ ହିଟ୍ ହେଇଗଲାଣି। ପୁରା ହିଟ୍ ହେଇଯିବ। ପୋଟଳକୁ ଉବୁଡ଼ି ସାଇଜ୍ କରିକି ଦେନେ ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ, ମାନେ ଆଉ ଏମିତି ଉବୁଡ଼ି ଦେଇ ଦେଖନ୍ତୁ, ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ। ଏମିତି ହେଲେ ଭଲସେ ହେଇଯିବ। ଗ୍ୟାସଟାକୁ ଟିକେ କମେଇକି ସବୁ ପୋଟଳକୁ ଉବୁଡ଼ି ଦେବି। ଏବେ ଗୋଟେ ପଟ ହେଇଯାଉ, ଦେନେ ନଉଟିଦେବା ଆଉ ଗୋଟେ ପଟ। ଆଉ ଗୋଟେ ଏଥିରେ ରହିଯାଇଛି ପୋଟଳ, ଆଉ ଗୋଟେ ପୋଟଳ ରହିଯାଇଛି, ଦେଇଦେବି। ଏବେ ଗୋଟେ ପଟ ହେଇଯାଉ ଭଲସେ, ତାପରେ ଆଉ ଗୋଟେ ପଟ ନଉଟିବା। ଆମର ଏଇ ବେସିନରେ ଯେ ପାଣି ବାହାର ଯେଉଁ କ'ଣ ହେଇଯାଇଛି, କାଲି ଅଳ୍ପ ଅଳ୍ପ ପାଣି ବାହାରୁଛି। ସେ ମିସ୍ତ୍ରୀକି ଡାକିଲାକୁ ଆସୁନାହିଁ, ଗୋଟେ ଟେନସନ୍ ଲାଗୁଛି ପୁରା। କ'ଣ କେମିତି କରିଦେଇଗଲା, ଖାଲି ପାଣି ମାନେ ଫିଟ୍ କରିଦେଲା ବେଳକୁ ଜୋରସେ ବାହାରୁଛି, ପୁଣି ଆସ୍ତେ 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 ପୁରା କମିଯାଉଛି।
ଇଏ ଗୁଳୁଥୁନି, ହଳଦୀ ପୁରା ଲାଗିଯାଇଛି। ସାବୁନରେ ହାତ ଧୋଇ ରୋଷେଇ କରିସାରେ ପୁରା କମ୍ପ୍ଲିଟ୍ କରିଦେଲେ ବାସନ ତ ମାଜିବି, ଦେନ୍ ସାବୁନ ଲଗା ହାତ ଧୋଇନେବି। ଆଉ ଧନ ପାଠ ପଢ଼ିଯାଉଛି, ତା ଦେହଟା ବି ଭଲ ନାହିଁ। ଧନ ଦେହଟା ଆଜିକାଲି ଆଉ ଜମା ଭଲ ରହୁନି କେନେ, ମୋହରି ରକମ ହେଇଗଲା ନା କ'ଣ। ରୋଗା ଛୁଆଟା, ତା ଗୋଡ଼ ମାନେ ପଡ଼ିକି କଚାଡ଼ା ଖାଇକି ତା ଗୋଡ଼କୁ ଏକାଳେ ମଚକି ଦେଇଛି, ତା ଗଣ୍ଠି ଏକାଳେ ଫୁଲିକି ଏମିତି ହେଇଯାଇଛି। କାଲି ନେଇଥିଲି ହସ୍ପିଟାଲ। ଆଉ ପୁଣି ତାର ଏଇଠି କ'ଣ ଗୋଟେ କୁଣ୍ଡି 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 ଦେଇଛି, ପୁରା ଘା ହେଇଯାଇଛି। ଆଉ ମୋର ଅବସ୍ଥା ନାହିଁ। ତଥାପି 2 ଦିନ ହେଲା ପାଠପଢ଼ା କମିଗଲା ନା, ସେଇଥିପାଇଁ ମୁଁ ଚାଲା ଟିକେ ବସିକି ଚାଲିବା, ତାକୁ ନେଇ କାଖ କରିକି ଛାଡ଼ିଦେଇନି, ଚାଲିପାରୁନି ମୋ ଧନ। ଏମିତି ସବୁ ହେଇଛି। ଆସିଲେ ଆପଣଙ୍କୁ ଦେଖେଇବି। ସେ ଆସିଯିବ ଏବେ, ଆସିଲେ ଆପଣଙ୍କୁ ଦେଖେଇବି ତା ଗୋଡ଼ କେମିତି ଫୁଲି ହେଇଯାଏ ମୋ ଧନ। ତଥାପି ଯାହା ହାଡ଼ ଫାଡ଼ କୌଣସି ଆଡ଼େ ଚଡ଼କିନି, କିଛି ହେଇନି। ଆଉ ଗଣ୍ଠିଟା ଜୋରସେ ଭିଜିଛି ନା, ସେଇଥିପାଇଁ ଫୁଲି ହେଇଯାଏ। ଆଉ ମେଡ଼ିସିନ ଏକା ଦେଇଛନ୍ତି ଡକ୍ଟର ସବୁ, ସେ ଖାଉଛି, ଭଲ ହେଇଯିବ। କି ଗରମ ଲୋ ମା! ସବୁ ଦେଖି ଆସେ। ଚଲା ପାଛିଆ ବିକତେ ଆସିଛି, ହେଇ ଦେଖନ୍ତୁ ବେପାରୀ। ନା ଗୋ, ସୁବିଧା କରିଦେବ। କେତେ ଲେଖା କୁଲା? 120 ଟଙ୍କା ଲେଖା କଲନି, ଆଉ ସୁବିଧା କିସ କଲ କୁହ? ହଁ, ନା, ନବାନି ଗୋ, ନବାନି, ଚାଲ। ବେପାର କଥା ହେଇଛନ୍ତି, କୁଲା ବେପାର। କାଦର ବର୍ଷାର ସାଇକେଲ ଘିନିକି ଆଉଛ, ପଡ଼ିବନି। କୁଲା, ପାଛିଆ, ଝଙ୍କା ସବୁ ବିକତେ ଆସିଛନ୍ତି। ମାଙ୍କଡ଼ ଆସିଥିଲା, ମାଙ୍କଡ଼ କୁଆଡ଼େ ପଳେଇଗଲା। ମୁଁ ମାଙ୍କଡ଼ ଦେଖିତେ ଆସିଥିଲି, ହେଲା ବେପାରୀ ଭାଇ ଦେଖା ହେଇଗଲା। ଆଉ ବେପାରୀ ଭାଇ ନୁହେଁ, ମଉସା, ମଉସା ସିଏ ମଉସା। ଛେଳି ବାନ୍ଧି ଦେଇଛନ୍ତି, ବିହନ ଗଜା ହେଇଛି, ସବୁ ତୋଳା ପଡ଼ିଛି, ତାକୁ ବିଲ ରୁଆ ହବ। ଆଉ ପୁରା କେତେ ସୁନ୍ଦର ଭାଜି ଦେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲାଗୁଛି ତ ବହୁତ ଟେଷ୍ଟ ଲାଗିବ, ଖାଇଲା ପରେ ଜଣାପଡ଼ିବ। ପୋଟଳଟା କିନ୍ତୁ ଟିକେ ଜାତି ଜାତି ଭାଜିତେ ପଡ଼ିବ, କାହିଁକିନା ପାଣି ଏଥିରେ ରହୁଛି ନା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ କେମିତି ଲାଗୁଛି ପୋଟଳ ଭଜାଟା, ନିହାତି କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁନାହାନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ସବୁ କରିବେ। ହେଇଗଲା ଏବେ ପ୍ରସ୍ତୁତ ପୁରା ପୋଟଳ ଭଜା। ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏଇଟା ଟିକେ ଧୋଇ ଆଣେ ମୁଁ। ପାଣି ତ ଠିକ୍ ସେ ବାହାରୁନି। ଏଇଥିରେ ଗୁଳି ଖୋଲିଲାଟା। ସେଇଥିରେ ମାଛ ଭାଜି ନେବା। ଦେଖନ୍ତୁ, ମାଛ ପଡ଼ୁଛନ୍ତି। ତାପରେ ଆଉ ଟିକେ ତେଲ ପକେଇବି, କିନ୍ତୁ ସେମିତି ହଉ। ମାଛଟା ଟିକେ କଳା କରିଗଲା, ପୋଟଳରେ ଯେଉଁ ମସଲା ଏକା ଦେଇଥିଲି ନା, ସେ ମସଲା ଟିକେ ଲାଗିଯାଇଛି, ସେଥିପାଇଁ ତେଲଟାକୁ ନଷ୍ଟ ତ କରିହେବନି, କେତେ ତେଲ। ଏ ଯେଉଁ ପୋଡ଼ା ଇଞ୍ଚା ଏଇ ଯେଉଁ ଅଛି, ସେଗୁଡ଼ାକ ଲାଗିକି ମାଛଟା କଳା ହେଇଗଲା। ଧରି କିଛି କଥା ନାହିଁ, ମସଲା ତ। ଆଉ ଟିକେ ତେଲ ଦେବି, ମାଛଟା ଟିକେ ହେଇ ଆସି ଦେନେ ଆଉ ଟିକେ ତେଲ ଦେଇଦେଲେ ଠିକ୍ ହେଇଯିବ। ଆଉ ଟିକେ ତେଲ ଦେଇଦେନି, ଏବେ ମାଛ ହଉ ହେଲା। ଏବେ ମାଛ ଖଟା ପୁରା ପ୍ରସ୍ତୁତ ହେଇଯାଇଛି, ଖାଲି ଟିକେ ଫୁଟିନେ ମୁଁ ଢାଳି ପକାଇବି। ଏବେ ଚାଲନ୍ତୁ, ଯେତେ ସବୁ ମସଲା ଜିନିଷ ସବୁ ମାନେ ବୁଣିକି ପୁରା ଛନି ବିଛନି ହେଇକି ପଡ଼ିଛି, ତାକୁ ସବୁ ନେଇକି ସଜାଡ଼ିକି ରଖିନେବା। ଚାଲନ୍ତୁ ରଖିଦେବା। ଆଗେ ତେଲ ପ୍ରଥମ କରିଦେବା। ଭାବିଥିଲି ତେଲ କାଳେ ସେଇ ଛାକା ତେଲରେ ରାନ୍ଧିଦେବି। ସଫା ପୁରା ସବୁ ହେଇଗଲା, ତାକୁ ସଫା କରିକି ପୁରା ଗୋଟେ ଚାପା, ଚାମଚ। ଧନର ମାଛ ଭଜାଟା ରଖିଦିଆଯାଇଛି, ଖାଇଯିବ।
ଏଥିରେ ସବୁ ଅଳିଆ ଉଠିକି ରଖିବି, ନହେଲେ ପକେଇଦେବି ବାହାରେ। ଏଥିରେ ସବୁ ଅଳିଆ ରଖିଦେବି, ନେଇକି ବାହାରେ ପକାମି। ସବୁ ସଫା ହେଇଗଲା, କ୍ଲିନ୍ ହେଇଗଲା। ଖାଲି ପୋଛା ମାରିଦେବା। ପୋଛା ମାରିଦେଲେ ଯାଇକି ସଫା ହେବ। ଏଇ ଦେଖନ୍ତୁ, ସବୁ ପାଣି ଏକା ପଡ଼ିଛି ନା, ଏଠି ହଳଦୀ ଗୁଣ୍ଡ ଟିକେ ମୋ ହାତରୁ ପଡ଼ିଗଲା। ଏଇ ଦେଖନ୍ତୁ, ମାଛ ପୁରା ଫୁଟି ଆସିଲାନି, ହେଇଗଲାନି। ଖଟା ଖଟା ବାସ୍ନା ହେଉଛି ବଢ଼ିଆ। ଏଇ ଖଟା ବାସ୍ନା ହେଉଛି। ଏଇଟା ସବୁ ଉବୁଡ଼ିକି ରଖିଛି, ତେନେ ପିହା ଭିତରେ ସେ ଡୟା ଭିତରେ ସବୁ ପୁରେଇମି। ଶୁଖି ମାନେ ଓଦା ରଖିଲେ ଇଏଟା ଖରାପ ହେଇଯିବ ନା, କହିଛି ପିଆ ପକେଇ ରଖିବୁ। ସବୁ କାମ ପ୍ରସ୍ତୁତ ହେଇଗଲା, ଭାତ ବି ହେଇଗଲା। ପେଟ ବି ଖରାପ ହେଇଥିଲା, ଟିକେ ଟିକେ ଭୋକ ଆସିଗଲାଣି। ଭାତ ରନ୍ଧା ସରିଗଲା, ଭୋକ ଆସିଲା। ଏବେ ତ ଖାଇପାରିବିନି, ଧନକୁ ପ୍ରଥମ ଆଣିତେ ଯିବି, ତାକୁ ନେଇ ଆଇବି, ତାପରେ ଖାଇବା। ଧନ ଗାଧେଇବ, ତାପରେ ମୁଁ ଖାଇବି, ମୋ ଶ୍ୱଶୁର ଖାଇବେ। ଶ୍ୱଶୁର ଆଗେ ଖାଇଦେବେ, ଧନକୁ ଘିନାଇଲା ପରେ ତାପରେ ଆମ ଧନ ମୁଁ ଖାଇବା। ପୁରା ମାଛ ଖଟା ପ୍ରସ୍ତୁତ ହେଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଆଚ୍ଛା ଆଚ୍ଛା, ଖଟା ବାସ୍ନା ବି ବଢ଼ିଆ ହେଉଛି, ବଢ଼ିଆ ଟେଷ୍ଟ ଲାଗିବ। ଏବେ ରୋଷେଇବାସ କମ୍ପ୍ଲିଟ୍। ପୁରା ପୋଛା ଟିକେ ମାରିଦେବା, ଇଏ କରିଦେବା। ସେ ଯା। ଏତେ ତାତିଛି ତ ଏହା ଭିତରୁ ମାନେ ବାହାରୁଛି ଇଏ। କ୍ଲିନ୍ ହେଇଗଲା। ଗ୍ୟାସଟାକୁ ଢାଙ୍କୁଡ଼ି ଦେବା। ଗ୍ୟାସଟା ଗୁଣ୍ଡି ହେବା ପରେ ମୋତେ ଭଲ ଲାଗେ, ମୁଁ ସେଥିପାଇଁ ଢାଙ୍କୁଡ଼ି ଦେବି। ଟିକେ ଶୁଖିଲା କପଡ଼ା ପୋଛିବି। କ୍ଲିନ୍ ହେଇଗଲା। ହେଇ ଦେଖନ୍ତୁ, ପୁରା ସଫା। ଆର ବାସନଟାକୁ ମାଜିଦେବା। ଏ ଦେଖନ୍ତୁ, ଏଠି ବସିବ। ତାପରେ କଢ଼ାକୁ ପୁରା ସଫା ଯଦି କ୍ଲିନ୍ କରିକି ମାଜିବ, ଏତେ ରଙ୍ଗ ଦେଖିବା ଦରକାର ନାହିଁ ଯେ ଏଟା ପକାଅ, ସେଟା ପକାଅ, ବ୍ଲିଚିଂ ପକାଅ, କିଛି ଦରକାର ନାହିଁ। ପୁରା ରୋଷେଇ ସରିଯିବ, ସାଙ୍ଗେ ସାଙ୍ଗେ ନେଇ ଗରମ କଢ଼ାକୁ ମାଜିଦେବ, ପୁରା ଚକାଚକ। ଏତେ କାହିଁ ଏଟା ବ୍ଲିଚିଂ ପକାଅ, ଏଟା ପକାଅ, ସେୟା ପକାଅ, କିଛି ଦରକାର ନାହିଁ। ଖାଲି ଗରମ କଢ଼ା ନେଇଯିବ, ରୋଷେଇ ସରିଗଲା, ରୋଷେଇବାସ ସାରିଦେବ, ଆଗେ ଯାଇକି ସାଙ୍ଗେ ସାଙ୍ଗେ ଗରମ ଗରମ କଢ଼ା ହେଇକି ମାରିଦେବ। ଯେତେ ବୁଡ଼ା ହେଇଥାଉ, ଯାହା ହେଇଥାଉ, ସବୁ ସଫା ହେଇଥାଉ। ଏଇ ଦେଖନ୍ତୁ, ମୁଁ ମାଜୁଛି, ଦେଖିବେ ଆପଣ କେମିତି ସଫା ହେଇଯିବ, କିଛି ରହିବନି। ଏଇ ଦେଖନ୍ତୁ, ପୁରା ଚକାଚକ କଡ଼ା। କେଇଠି ଟିକେ ମଳିଆ ରହିଲା ଦେଖୁନାହାନ୍ତି। ଆପଣ ଏମିତି ମାଜିବେ ନିହାତି। ଆଉ ଏତେ ବ୍ଲିଚିଂ ଫ୍ଲିଚିଂ ଏଟା ସେଇଟା କାହିଁ ଏତେ ଦୁନିଆ ପ୍ରେମ କରିବି, ସେସବୁ ଧନ୍ଦା ଦରକାର ନାହିଁ। ଗରମ ଗରମ ରୋଷେଇବାସ ସରିଗଲା, ଗରମ କଢ଼ାରେ ମାଜିଦେବ, ପୁରା ଏମିତି ଚକାଚକ ହେଇଯିବ। ସରିଗଲା କାମ ପୁରା କମ୍ପ୍ଲିଟ୍, ରୋଷେଇବାସ ସବୁ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ, ଏବେ ଟିକେ ଯାଉଛି ଫ୍ୟାନ୍ ଲଗା ଟିକେ ବସିଯିବି, ତାପରେ ମୋ ଧନ କାନ୍ଦି ଯିବି। ଟାଇମ୍ ହେନା, ଝାଳ ବୁଡ଼ିଗଲାଣି, କ'ଣ କରିବି? ଫ୍ୟାନ୍ ଚାଲିଛି, ଟିକେ ଶୋଇଯିବା। ଏଇନା ବେଡ଼ସିଟ୍ ଗଦିରେ ଉଠିକି ପକେଇ ଦେଇଛି, କାହିଁକି ନା ବେଡ଼ସିଟ୍ଟା ମାନେ ମଇଳା ହେଇଗଲାଣି ନା, ଇଏ ହେଇଛି, ବର୍ଷା ଯେଉଁ ହେଉଛି, ଗ୍ୟାସ୍ ହେଉଛି, ଭଲ ଲାଗୁନି ବେଡ଼ସିଟ୍, ନିନ୍ଦ ଲାଗୁଛି। ନିନ୍ଦ ମୋତେ ପ୍ରଚୁର ସଦାବେଳେ, ମୁଁ କିଛି ବୁଝିପାରୁନି। ନିଦ ଯୋଗୁରୁ ମୋ ମଥା ଘାସ ଖରାପ ହେଇଗଲା। ଯେତେ ଶୋଇଲାକୁ ମୋ ନିଦ ସାଥି ହେଉନାହିଁ, କ'ଣ କରିବି? ଏମିତି ସବୁ ହେଉଛି। ଚାଲନ୍ତୁ ଟିକେ ଫ୍ୟାନ୍ରେ ବସିଯାଇ, ତାପରେ ଯାଇକି ଧନକୁ ଆଣିବା ପାଇଁ ତ ଯିବା। ଧନ ବିନା ଭଲ ଲାଗୁନି, ଏକଲା ମୁଁ କ'ଣ କରିବି, ମୋତେ ବେଜାର ଲାଗୁନି। ଧନ ଆସିବନେ ତାର ମୋର ଚାଲିବ ପାଟି। ସେଇଥିପାଇଁ ଧନ ସବୁବେଳେ ମୋର ଦରକାର। ଯେତେ ରାଗିନେ ବି ଧନ ପିଲାମାନଙ୍କ ଉପରେ, କିନ୍ତୁ ଯଦି ଆଖି ସାମ୍ନାରେ ନଥିବ ତାହେଲେ ତାକୁ ପାଗଲା ଭଳିଆ ଲାଗିବ ପୁରା। ମୋତେ ନାଇଁ କିଶୋରକ ଲାଗିଲାନି, ସକାଳଠୁ ଗଲାନି ନା, ଟାଇମ୍ ନାହିଁ କେତେ ହେଲାନି ଆସିକି ଆଇବ 11ଟା ବେଳକୁ ଆସିବ। ପାଠ ପଢ଼ି ଆସିକି ଏରକ ଦୁଇ ଭାଇ ଝୁଲା ଝୁଲି ନାଗିଛନ୍ତି। ହେଇ ଦେଖନ୍ତୁ, ଏପଟ ଇହା ଗାଣ୍ଡି, ସେପଟ ଇହା ଗାଣ୍ଡି। ପାଟି କରିବନି କେହି, ହେଲା। ଏଇ ଦେଖନ୍ତୁ, ଆସିକି ପାଠ ପଢ଼ି ଆସିକି ଗୋଡ଼ ଟିକେ ବଥା, ମେଡ଼ିସିନ ଖାଇଲା ନା, ଗୋଡ଼ ବଥା ଭଲ ହେଇଗଲା। ଦେଇ ଯାଇଛି କୁଦା ମାରି ରଜ ଦୋଳି ଝୁଲୁଛନ୍ତି।